ବିଦ୍ୟା ଦିଅ।
ବିଦ୍ୟା ଦିଅ।
ଭଲ ମଣିଷ କର।
ଭଲ ମଣିଷ କର।
ମୋ ଦେହ ଭଲ ରଖ।
ଦେହ ଭଲ ରଖ।
ଗଣପତି ବାପ୍ପା।
ଗଣପତି ବାପ୍ପା।
ମୋରିଆ।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ମୋରିଆ।
ଜୟ ଗଣେଶ।
ଜୟ ଗଣେଶ।
ଜୟ ଗଣେଶ ବାବା।
ଜୟ ଗଣେଶ ବାବା।
ନମ।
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 ମୁଣ୍ଡିଆ ମାର।
ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଠି ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବନାଇବାକୁ ପଳେଇ ଆସିଛି। ଏଠି ଆମର ପ୍ରସାଦରେ ବନାଉଛି ଇନଷ୍ଟାଣ୍ଟ ମାୱା ମୋଦକ। ତ ସୋ ସରି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୋଦକ ରେସିପିଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ନେକ୍ସଟ ଇୟର୍ ମାନେ ଆର ବର୍ଷର ଗଣେଶ ପୂଜା ବ୍ଲଗ୍ରେ ମୁଁ ପ୍ରପରଲି ସବୁକିଛି ଛୋଟ ଛୋଟ କରି ସବୁକିଛି ଭିଡ଼ିଓ ମୁଁ ଏଠି ମାନେ ଦୁଇଟା ମୋଦକ ମୁଁ ଯେଉଁ ପ୍ରିପେୟାର କରିଛି, ଦୁଇଟା ମୋଦକର ଫୁଲି ରେସିପି ଆପଣମାନେ ଆର ବର୍ଷ ଗଣେଶ ପୂଜା ବ୍ଲଗ୍ରେ ଦେଖିପାରିବେ। ତ ପୁଅର ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ କେମିତି କ'ଣ କରି ଠାକୁରଙ୍କୁ ପୂଜା କରିଦେଇଛି। ତ ଆପଣମାନେ ଜାଣିଥିବେ, ଯଦି ଜଣଙ୍କର ସଦସ୍ୟଙ୍କ ଦେହ ଖରାପ ଥିଲେ ମାଆର ମନ କ'ଣ ହୁଏ, ଖାସ୍ କରି ପିଲାମାନଙ୍କର। ତ ସେଥିପାଇଁ ମୁଁ ଠାକୁରଙ୍କୁ ସବୁକିଛି ପ୍ରସାଦ ମୁଁ ବନେଇକି ତରତର ତରତର ବନେଇକି, ପୁଣି ପୁଅ କଥା ବି ବୁଝିବାକୁ ପଡ଼ୁଛି, ପ୍ରସାଦ ଆସି ବନେଇବାକୁ ପଡ଼ୁଛି। ତ ସେଥିପାଇଁ ଆପଣମାନଙ୍କୁ ଛୋଟ ଛୋଟ କରି ଭିଡ଼ିଓ ଗୁଡ଼ାକ ମୁଁ ଦେଇଛି, ହୋପ୍ସ ଆପଣମାନେ ବୁଝିପାରୁଥିବେ। ତ ସେଠି ମୋର ମାୱାଲା ମୋଦକ ଥଣ୍ଡା କରିବା ପାଇଁ ରେଡ଼ି କରିଦେଇଛି। ତ ଏଠି ମୋର ବୁନ୍ଦି ବନିକି ରେଡ଼ି ହେଉଛି। ତ ଏଠି ମୋର ଫାଇନାଲି ବୁନ୍ଦିର କଲର୍ ଆସିବା ପାଇଁ ଏଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଇଛି। ତ ଏଇଟା ଟିକେ ଜଷ୍ଟ ଆମର ଚିନି ସିରା ବଢ଼ିଆ ସେ ପୁରା ମେଲ୍ଟ ହେଇ ଆସିଲାଣି। ତାପରେ ଏଠି ମୁଁ ବୁନ୍ଦି ବି ମଧ୍ୟ ମୁଁ ପ୍ରିପେୟାର କରିନି, ମାର୍କେଟରୁ ମୁଁ ବୁନ୍ଦି ଆଣିଦେଇଥିଲି ଇନଷ୍ଟାଣ୍ଟ ବାଲା। ତ ସେଇ ବୁନ୍ଦିରେ ହିଁ ଆମେ ମିଠା ବୁନ୍ଦି ପ୍ରିପେୟାର କରିଦେବା। ତ ମିଠା ବୁନ୍ଦିରେ ମୁଁ ଏଇଠି ମିଠା ବୁନ୍ଦିରେ ସେଉ ପକାଇକି ଗୋଟେ ପ୍ରସାଦ ବନାଉଛି। ଆଉ ମିଠା ବୁନ୍ଦି ସେଉରେ ସବୁ ଫ୍ରୁଟ୍ସ ଆଡ଼୍ କରି ସେଇଟା ମୁଁ ମଧ୍ୟ ଗୋଟେ ପ୍ରସାଦ ବନେଇବି। ତ ଆପଣମାନଙ୍କୁ ପରେ ମୁଁ ଦେଖେଇବି କ'ଣ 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 ପ୍ରସାଦ। ତ ଆପଣମାନଙ୍କୁ ପ୍ରସାଦ ମୁଁ ଯେତେବେଳେ ଦେଖେଇବି କ'ଣ ମୁଁ ପ୍ରସାଦ ରେଡ଼ି କରିଛି, ସେତେବେଳେ ମଧ୍ୟ ମୁଁ ଅଧା ମାନେ ଭଗବାନଙ୍କୁ ଦେଇ ସାରିଥିଲି, ଠାକୁରଙ୍କୁ ମୁଁ ଅଧା ପ୍ରସାଦ ମଧ୍ୟ ଲଗେଇ ସାରିଥିଲି। ଏଇଠି ଦେଖନ୍ତୁ, ଆମର ବୁନ୍ଦି ମଧ୍ୟ ଭଲସେ ଏବେ ରେଡ଼ି ହେବାରେ ଲାଗିଲାଣି। ଭଲସେ ଚିନି ଶିରାରେ ଆବଜର୍ବ ହେବା ଦେବା 10 ମିନିଟ୍। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ବଢ଼ିଆ ସେ ପୁରା ଚିନି ଶିରାରେ ପଡ଼ିକି ଆମର ବୁନ୍ଦି ପୁରା ପୁରା ଡବଲ୍ ହେଇଯାଇଛି ସାଇଜ୍। ଆକୁ ବେଶୀ ମାନେ ଗୋଳେଇବାନି, ନହେଲେ ବେଶୀ ଚିନି ଶିରାରେ ପକେଇଲେ ବୁନ୍ଦିରେ ପୁରା ମେଲ୍ଟ ହେଇଯିବ। ତାକୁ ମୁଁ ଏବେ କଭର୍ କରି ପ୍ରାୟ 5 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ତା ଭିତରେ ଆମର ବୁନ୍ଦିଟା ବଢ଼ିଆ ସେ ପୁରା ଚିନିକୁ ଆବଜର୍ବ ହେଇଯିବ, ବଢ଼ିଆ ସେ ମିଠା ବୁନ୍ଦି ରେଡ଼ି ହେଇଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଏବେ କେଶର ଡ୍ରାଏ ଫ୍ରୁଟ୍ସ ବାଲା ସୁଜି ହାଲୁଆ ବନାଉଛି। ଏଥିରେ ମୁଁ ବହୁତ ସାରା ଘିଅ ଆଡ଼୍ କରୁଛି, ପ୍ରାୟ 3ରୁ 4 ଚାମଚ। ତାପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍କୁ ସବୁ କିଛି ଭଲସେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଦେନ୍ ଆମର ବଢ଼ିଆ ସେ ପୁରା ଡ୍ରାଏ ଫ୍ରୁଟ୍ସ ଭାଜି ହେଇସାରି ମୁଁ ପ୍ଲେଟ୍ରେ କାଢ଼ି ସାରିଲିଣି। ଆଉ ବାକି ଯେଉଁ ଘିଅ ଆମେ ରଖିଥିଲେ ଡ୍ରାଏ ଫ୍ରୁଟ୍ସ କାଢ଼ିଲା ପରେ, ସେଇ ଘିଅରେ ମୁଁ ଏଥିରେ ଗୋଟେ କପ୍ ପାଖାପାଖି ସୁଜି ଆଡ଼୍ କରି ଆକୁ ପ୍ରାୟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ତ ଏଇଟା ବି ମଧ୍ୟ ମୋ ଠାକୁରଙ୍କ ପାଇଁ ପ୍ରସାଦ ବନାଉଛି, କେଶର ସୁଜି ହାଲୁଆ ଡ୍ରାଏ ଫ୍ରୁଟ୍ସ ବାଲା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ସୁଜି ଗୋଲ୍ଡେନ୍ କଲର୍ ହେଇସାରିଲାଣି। ପ୍ରାୟ 5ରୁ 7 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ, ବେଶୀ ହାଇ ରଖିବେନି। ଆଉ ବଢ଼ିଆ ସେ ପୁରା ସୁଜିକୁ ଭାଜିବେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ସୁଜି ଭାଜି ହେଇ ଆସିଲାଣି। ତାପରେ ଏଥିରେ ମୁଁ କେଶର ମିଲ୍କ ଆଡ଼୍ କରୁଛି। ଆପଣ କ୍ଷୀରରେ କେଶର ଆଡ଼୍ କରି କଲର୍ ମଧ୍ୟ ଦେଇପାରିବେ, ନହେଲେ ଅରେଞ୍ଜ ଫୁଡ଼୍ କଲର୍ କ୍ଷୀରରେ ଆଡ଼୍ କରି ମଧ୍ୟ ଦେଇପାରିବେ। ଏଠି ମୁଁ ଗୋଟେ କପ୍ କ୍ଷୀରରେ ଆଉ 2 କପ୍ ପାଣି ମିଶାଇକି ଟୋଟାଲି ଏଠି 3 କପ୍ ପାଖାପାଖି କ୍ଷୀର ପାଣି ମିଶାଇକି ସୁଜିରେ ଆଡ଼୍ କରି ଆକୁ ଭଲସେ ସୁଜି ପୁରା ପାଣିକୁ ଆବଜର୍ବ ହେଲା ପର୍ଯ୍ୟନ୍ତ ପୁରା ଭଲସେ ଦେଲି। ଆଉ ସୁଜି ଆମର ବଢ଼ିଆ ସେ ପୁରା ପାଣିରେ ଆବଜର୍ବ କରିକି ବଢ଼ିଆ ସେ ପୁରା ମଧ୍ୟ ସିଝି ଯାଇଛି। ତାପରେ ଏଥିରେ ମୁଁ ଅଧ କପ୍ ପାଖାପାଖି ଚିନି ଆଡ଼୍ କଲି। ତ ଚିନି ଆଡ଼୍ କରିସାରିଲା ପରେ ବଢ଼ିଆ ସେ ପୁରା ଆମେ ସୁଜିକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାପରେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଗରୁ, ସେଇଟା ଏବେ ପକାଇ ନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଯେଉଁ ଭଜା ଭଲସେ ସୁଜି ଚିନି ଭଲସେ ଗୋଳେଇ ସାରିଲା ପରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେଉଛି। ପକାଇ ସାରିଲା ପରେ ତାପରେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ପକାଇବି ଭଲ ସ୍ମେଲ୍ ଆସିବା ପାଇଁ। ଦେନ୍ ଆମର ରେଡ଼ି ହେଇଯିବ କେଶର ସୁଜି ହାଲୁଆ ଡ୍ରାଏ ଫ୍ରୁଟ୍ସର। ତ ଆକୁ ବି ମଧ୍ୟ ମୁଁ ପ୍ରସାଦରେ ବନେଇଥିଲି। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ବାକି ଯେଉଁ ତିନିଟା ରେସିପି ଆପଣମାନଙ୍କ ସହିତ ଛୋଟ ଛୋଟ କରି ସେୟାର କଲି, ତ ସେଇଟା ଆପଣମାନେ ଗଣେଶ ପୂଜାର ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏଠି ଦେଖନ୍ତୁ, ଘିଅ ଆଡ଼୍ କରିବା ଦ୍ୱାରା ବଢ଼ିଆ ସେ ପୁରା ସୁଜି ହାଲୁଆ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଠି ମୋର ବଢ଼ିଆ ସେ ମାୱା ମୋଦକ ମାନେ ପ୍ରିପେୟାର ପାଇଁ ରେଡ଼ି ହେଇଯାଉଛି। ଆକୁ ମୁଁ ଭଲସେ ଚକଡ଼ିକି ବନେଇକି ରେଡ଼ି କରିବି। ତ ଚାଲନ୍ତୁ, ପୂଜା ଏବେ ଦେଖିନେବା।
रांजण गावाला गावाला महागणपती नांदला, गणपती रांजण गावाला गावाला महागणपती नांदला, गणपती चला पहाटे पहाटे देव केव्हाचा जागला. त्रिपुरासुर ऐसा कोपे शिवशंकराला टोपे, त्रिपुरासुर ऐसा कोपे शिव।
प्रभा निर्विघ्नं कुरु मे
देव सर्वकार्येषु सर्वदा।
जय देव बोले।
जय देव जय देव जय मंगलमूर्ती, दर्शन मात्रे मन कामना पूर्ती। जय देव जय देव। रत्न खचित फरा तुझ गौरी कुमरा, चन्नाची ओटी कुंकुम केसरा, हिरे जडित मुकुट सोबतो बरा, ऋणजुडती नुपुरे चरणी घागरिया। जय देव जय देव जय देव जय देव जय मंगल मूर्ती, दर्शन मात्रे मन कामना पूर्ती। जय देव जय देव। लंबोदर पीतांबर फडीवर बंधना, सरल सोड वक्रतुंड त्रिनयना, दासरामचा वाट पाहे सदना, संकटी पावावे निर्वाणी रक्षावे सुंदर वरवना। जय देव जय देव जय देव जय देव जय मंगल मूर्ती, दर्शन मात्रे मन कामना पूर्ती। जय देव जय देव। जय श्री गणेशाय नमः। प्रथम वक्रतुंडं च एकदन्तं द्वितीयकं तृतीयकृष्णपिङ्गाक्ष गजवक्त्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराजं च धूम्रवर्णं तथा गणं नवं भालचन्द्रं च दशमं विनायकम् एकादशं गणपति द्वादशतु गजाननं द्वादशातानि नामानि त्रिसन्ध्याय पठे नर न च विघ्नभयं तस्य सर्वसिद्धिकरं परं। विद्यार्थी लभते विद्या, धनार्थी लभते धनं, पुत्रार्थी लभते पुत्रान्, मोक्षार्थी लभते गतिं। जपेत गणपति स्तोत्रं। ब्राह्मणेभ्यो लिखित्वा समर्पयेत्। तस्य विधि नहीं आता।
ସୋ ଫ୍ରେଣ୍ଡସ୍, ଫାଇନାଲି ଆରତି ସରିଗଲା ବାବାଙ୍କର, ଆଉ ଭଲସେ ଭଲସେ ପୂଜା ମଧ୍ୟ ଶେଷରେ ସମ୍ପନ୍ନ ହେଲା। ଏଠି ମୁଁ ଆପଣମାନଙ୍କୁ ପ୍ରସାଦ ଦେଖାଇ ଦେଉଛି। ସରିଲା ବେଳକୁ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଜଣଙ୍କ ପୁଅର ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ କ'ଣ ବି ପୂଜା କରିଛି ମୁଁ ନିଜେ ବି ବୁଝିପାରୁନି, ତ ଆପଣମାନେ ସବୁ ବୁଝିପାରୁଥିବେ। ତ ଏଠି ମୁଁ ଆପଣମାନଙ୍କୁ ପ୍ରସାଦ ଦେଖାଇଦେଲି। ତ କିଛିଟା ଫଟୋ ଆମେ ଭଗବାନଙ୍କ ସହିତ ଫଟୋ ଉଠେଇଥିଲୁ, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିନିଅନ୍ତୁ। ହୋପ୍ ସୋ ଆପଣମାନଙ୍କୁ ଗଣେଶ ପୂଜା ବ୍ଲଗ୍ଟା ପସନ୍ଦ ଆସିଥିବ। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ବି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନ କରି ଜମା ଭୁଲିଯିବେନି। ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ତ ଏଇଠି ରହୁଛି, bye friends, take care, lots of love, happy Ganesh Puja. Mangalmurti Morya, ଗଣପତି ବାପ୍ପା ମୋରିଆ।